ରାଉରକେଲାରୁ କଲୁଗାଁ ରୋଡ କୋରଭଙ୍ଗା ନିକଟରେ ବୁଧବାର ବିଳମ୍ବିତ ରାତିରେ କାର ଓ ଟ୍ରେଲର ଧକ୍କାରେ କାର ଚାଳକଙ୍କର ମୃତ୍ୟୁ ଘଟିଛି। କାରରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଆଜି ସକାଳେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ। ଟ୍ରେଲର ମାଲିକ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପରେ ମୃତକ ବିକାଶ କୋକେଟାଙ୍କ ଶବ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣାରେ ଗତକାଲି ରାତି 1ଟା ବେଳେ ଘଟିଛି। ବିକାଶ ଏବଂ ଅନ୍ୟ ଜଣେ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ନିଜ ଘର ଗୋଇଭଙ୍ଗା ଯାଉଥିବା ବେଳେ କଲୁଗାଁ ସମିଲ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରେଲରରେ ଲୋଡ୍ ହୋଇ ବାହାରକୁ ବାହାରିଥିବା ଷ୍ଟିଲ୍ ଚ୍ୟାନେଲରେ କାର ବାଡ଼େଇ ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଗାଡ଼ି ଚଲାଉଥିବା ବିକାଶ କୋକେଟାଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଦୁର୍ଘଟଣାର ତଦନ୍ତ ଜାରି ରଖିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ଜବତ କରିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।